ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ ସରକାରଙ୍କ ସାମାଜିକ ନ୍ୟାୟ ଓ ସଶକ୍ତିକରଣ ବିଭାଗ ତରଫରୁ ଭିନ୍ନକ୍ଷମମାନଙ୍କୁ ସହାୟତା ଉପକରଣ ବଣ୍ଟନ ନିମନ୍ତେ ଚିହ୍ନଟ ଶିବିର ଅନୁଷ୍ଠିତ ହୋଇଯାଇଛି। ବ୍ଲକର ମହୁଲିଆ ପଞ୍ଚାୟତର ସୋରିଷଫୁଲ ସ୍କୁଲରେ ଅନୁଷ୍ଠିତ ଏହି ଶିବିରକୁ ମୁଖ୍ୟ ଅତିଥି ଚାନ୍ଦବାଲି ବିଧାୟକ ଉଦ୍ଘାଟନ କରିଥିବା ବେଳେ ବିଡିଓ, ପଞ୍ଚାୟତ ସମିତି ଅଧ୍ୟକ୍ଷା, ଏନ୍ଏସି ଅଧ୍ୟକ୍ଷା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମର ତଦାରଖ କରିଥିଲେ। ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳଙ୍କ ସୁପାରିଶ କ୍ରମେ ଜିଲ୍ଲାବ୍ୟାପୀ ସମସ୍ତ ବ୍ଲକରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଉଛି। ଶିବିରରେ ମୋଟ 237 ଜଣ ଭିନ୍ନକ୍ଷମ ଚିହ୍ନଟ କରାଯାଇଛି ଉପକରଣ ପାଇବା ପାଇଁ।
ଗାଈ 10 ବର୍ଷ ଆଗରେ ମୁଁ ଗାଡ଼ି ପାଉଥିଲି, କିନ୍ତୁ ଘରରୁ ଆମ ରୋଡ଼ରୁ ଆମ ଘରକୁ 1 କିଲୋମିଟର ମାଟି ରାସ୍ତା ଆଜ୍ଞା। ମୁଁ ଗାଡ଼ି ପାଇକି ରାତିରେ ରଖିଦେଇ ଗଲି, ସକାଳେ ଆସିକି ଦେଖିଲା ବେଳକୁ ଗାଡ଼ିର ଚକ, ଚେନ୍ ଫେନ୍ କିଛି ନାହିଁ ଆଜ୍ଞା। କିଏ ଖୋଲିକି ରାତିରେ ନେଇଯାଇଛି। ଆମେ ଆସିଛୁ ହବାଳି ଘାଟ ପାଖରୁ। କହିଲେ ଯେ ଆମେ ଭତ୍ତା ପାଇଁ, ଆମର ସ୍ତ୍ରୀର ଭତ୍ତା 700 ଟଙ୍କା ପାଇବା କଥା, ତା ସାର୍ଟିଫିକେଟ୍ରେ 90% ହେଇଛି, 700 ଟଙ୍କା ପାଇବା କଥା, 500 ଟଙ୍କା ପାଉଛି ବର୍ଷେ ହେଲା। କହିଲି, କହିବାକୁ ସେ ଆମର ବିଧାୟକ ସାର୍ କହିଲେ ବିଡ଼ିଓ ସାର୍ଙ୍କୁ ଯେ ନା ହେଇଯିବ। ଡକୁମେଣ୍ଟ ଧର 10 ଥର ଖଣ୍ଡେ ଆମେ ଦେଇସାରିଛୁ ଆଜ୍ଞା, ଆଜି ପର୍ଯ୍ୟନ୍ତ ହେଇନାହାନ୍ତି। ନା, ଆମ ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ଆଉ ଭାଇମାନେ ଅଛନ୍ତି, ସେମାନେ ଅଲଗା।
ଯେ ଭଗବାନଙ୍କ ସୃଷ୍ଟିରୁ ହେଉ କିମ୍ବା ପରବର୍ତ୍ତୀ ସମୟରେ କୌଣସି ଆକସ୍ମିକ ଦୁର୍ଘଟଣା ଜନିତ ଭିନ୍ନକ୍ଷମ ଅଛନ୍ତି, ଶାରୀରିକ ଅକ୍ଷମ ଅଛନ୍ତି, ସେମାନଙ୍କୁ କୃତ୍ରିମ ଯନ୍ତ୍ରପାତି ଦେବାର ଯେଉଁ ଆଜି ଚିହ୍ନଟ ଶିବିର, ଧନ୍ୟବାଦ ଦେବା ଆମର ପ୍ରିୟ ସାଂସଦ ମହୋଦୟଙ୍କୁ। କେନ୍ଦ୍ର ସରକାରଙ୍କ ଏଭଳି ଏକ ଯୋଜନା ଥିଲା ଯେଉଁଥିରେ ବି ଲୋକାୟତ ହୋଇପାରୁନଥିଲା। ଆମର ଦାବି ଫଳରେ ଆମ ସଂସଦୀୟ କ୍ଷେତ୍ର ଚାନ୍ଦବାଲି ଠାରୁ ଆରମ୍ଭ କରି ସମସ୍ତ ନିର୍ବାଚନ ମଣ୍ଡଳ ଦିବ୍ୟାଙ୍ଗମାନଙ୍କ ପାଇଁ ମାନନୀୟ ସାଂସଦ ଯେଉଁ ଦାବି ରଖିଥିଲେ, ସେଇ ଦାବି ଅନୁସାରେ ଆଜି ଜିଲ୍ଲାପାଳ, ଜିଲ୍ଲା ପ୍ରଶାସନ ମାଧ୍ୟମରେ, ଆମ ଓଡ଼ିଶା ସରକାରଙ୍କ ମାଧ୍ୟମରେ ଇଏ ଶିବିର ଅନୁଷ୍ଠିତ ହେଉଛି। ଏବଂ ଆଗାମୀ ଦିନରେ ଯେଉଁମାନେ ବଞ୍ଚିତ ରହିବେ ଆଜି ଶିବିରରେ, ସେମାନଙ୍କୁ ଆଉ ଗୋଟିଏ ଚିହ୍ନଟ ଶିବିର ହେବ। ସମସ୍ତଙ୍କୁ ଚିହ୍ନଟ କରିସାରିଲା ପରେ କାହାର ଟ୍ରାଇସାଇକେଲ ହେଉ, ତିନିଚକିଆ ସାଇକେଲ ହେଉ, କାହାର ଶ୍ରବଣ ଯନ୍ତ୍ର ହେଉ, ବରିଷ୍ଠ ନାଗରିକଙ୍କ ପାଇଁ ବିଭିନ୍ନ ମଧ୍ୟ ବ୍ୟବସ୍ଥା ଅଛି। ଏଣୁ ସମସ୍ତଙ୍କୁ ଚିହ୍ନଟ ପ୍ରକ୍ରିୟା ସରିଲା ପରେ ଏବଂ ତାଙ୍କର କୃତ୍ରିମ ଯନ୍ତ୍ରପାତି ଆଉ ଗୋଟେ ମେଳା ମାଧ୍ୟମରେ ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ, ଜନପ୍ରତିନିଧି ମାଧ୍ୟମରେ ବଣ୍ଟନ କରାଯିବ। ଏହା ଭଗବାନ ସମସ୍ତଙ୍କୁ ଏ କାର୍ଯ୍ୟକ୍ରମରେ ମଙ୍ଗଳ କରିବେ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରତିବର୍ଷ ଭୀମଭୋଇ ସାମର୍ଥ୍ୟ ଶିବିର ମାଧ୍ୟମରେ ଦିବ୍ୟାଙ୍ଗମାନଙ୍କୁ ଚିହ୍ନଟ କରନ୍ତି, ମଧ୍ୟ ଯନ୍ତ୍ରପାତି ଦିଆଯାଏ।
ଆଜି ବ୍ଲକ ସ୍ତରୀୟ ଭିନ୍ନକ୍ଷମ ଏବଂ ବରିଷ୍ଠ ନାଗରିକଙ୍କର ଚିହ୍ନଟ ଶିବିର କରାଯାଉଛି। ଆଜି ଚାନ୍ଦବାଲି ବ୍ଲକରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆମ ଭଦ୍ରକ ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ଆମର ଗତ ସପ୍ତାହେ ଧରି ଏ କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ଚାଲୁ ରହିଛି। ଆଜି ଅଛି ଚାନ୍ଦବାଲି ବ୍ଲକର ଆଜି ଏ କାର୍ଯ୍ୟକ୍ରମ। ଏଠିକି ବହୁତ ଭିନ୍ନକ୍ଷମ ଭାଇ ଭଉଣୀ, ଛୋଟ ପିଲା, ବରିଷ୍ଠ ନାଗରିକ ଆସିଛନ୍ତି ଆଜ୍ଞା। ବର୍ତ୍ତମାନ 150 ହେଇଗଲାଣି, ଆଉ କାର୍ଯ୍ୟକ୍ରମ ଚାଲୁ ରହିଛି। ଏ କାର୍ଯ୍ୟକ୍ରମ 5ଟା ପର୍ଯ୍ୟନ୍ତ ଚାଲିବ। ବର୍ତ୍ତମାନ ସୁଦ୍ଧା 150 ପାଖାପାଖି ହେଇଗଲାଣି, ତାପରେ ଧୀରେ ଧୀରେ ବଢ଼ି ଚାଲିଛି। ଏଠି ଯେଉଁମାନେ ଆଜି ଚିହ୍ନଟ ହେବେ, ସେମାନଙ୍କୁ tricycle, wheel chair, hearing aid, walking stick, ତାପରେ କ୍ରଚେସ୍, ତାପରେ ଆମର ଏଲବୋ ଷ୍ଟିକ୍ ଆଉ ହିୟରିଂ ଏଡ଼୍, ତାପରେ ଯେଉଁମାନଙ୍କର 80%ରୁ ଅଧିକ ଭିନ୍ନକ୍ଷମ ଅର୍ଥୋପେଡ଼ିକାଲି, ସେମାନଙ୍କୁ ଆମେ ମୋଟରାଇଜ୍ଡ ଟ୍ରାଇସାଇକେଲ ଯୋଗାଇ ଦେବୁ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, କାମେପ୍ ଟିଭି।